ଓଡ଼ିଶା ବିଜୁଳି କର୍ମଚାରୀ ସଂଘର 78ତମ ସ୍ବାଧିନତା ଦିବସ ପାଳିତ। ବ୍ରହ୍ମପୁର କମାପଲ୍ଲୀସ୍ଥିତ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର 78ତମ ସ୍ବାଧିନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ପଞ୍ଚାନନ ଜେନା, ସେକ୍ରେଟାରୀ ସୁଶାନ୍ତ ଗୌଡ଼, ଶଙ୍କର ସାମଲ ଏବଂ ସମସ୍ତ କର୍ମଚାରୀବୃନ୍ଦ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ପଞ୍ଚାନନ ଜେନା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ବକ୍ତୃତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।